ଆଜି ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ନୂଆ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସଂକଳ୍ପ ପଦଯାତ୍ରା କଂଗ୍ରେସ କରୁଛି। ପିସିସି ସଭାପତିଙ୍କ ସହିତ ଦଳର ହଜାର ହଜାର ନେତା କର୍ମୀ ତିନିଦିନିଆ ପଦଯାତ୍ରାରେ ପୁରୀ ଅଭିମୁଖେ ବାହାରିଛନ୍ତି। ପ୍ରଥମ ଦିନରେ ଭୁବନେଶ୍ୱର ବିମାନ ବନ୍ଦରରୁ ପିପିଲି ଯାଏ ଯାଇଛି କଂଗ୍ରେସର ସଂକଳ୍ପ ପଦଯାତ୍ରା। ଆଜି ରାତିରେ ପିପିଲିସ୍ଥିତ କୃଷ୍ଣା ଗାର୍ଡେନଠାରେ ରାତ୍ରିଯାପନ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଆସନ୍ତାକାଲି ପିପିଲିରୁ ଚନ୍ଦନପୁର ଏବଂ ଗୁରୁବାର ଦିନ ପୁରୀରେ ପହଞ୍ଚିବ କଂଗ୍ରେସର ସଂକଳ୍ପ ପଦଯାତ୍ରା। ମହାପ୍ରଭୁଙ୍କ ଦର୍ଶନ ପରେ ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିବେ ନୂଆ ପିସିସି ସଭାପତି ଭକ୍ତଚରଣ ଦାସ। ତେବେ ଆଜି ରାତିରେ ପିପିଲିଠାରେ ବିଶ୍ରାମରତ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ସମେତ ନୂଆ ପିସିସି ସଭାପତିଙ୍କ ସହିତ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ଆସନ୍ତୁ ଯିବା ପିପିଲି, ସେଠାରେ କେମିତି ଅଛି ସ୍ଥିତି ସିଧାସଳଖ ପ୍ରିୟରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, କ'ଣ ଦେଖୁଛନ୍ତି, ସ୍ଥିତି କ'ଣ, ଉନ୍ମାଦ ମାନେ କେତେ ମାତ୍ରାରେ ଉତ୍ସାହକୁ ଅନୁଭବ କରୁଛନ୍ତି ଆପଣ?
ନିଶ୍ଚୟ ଦେଖନ୍ତୁ ଯେ ଦେଖିବା ଯେ ଏୟାରପୋର୍ଟ ଛକରୁ ଯେତେବେଳେ ବିଶାଳ ରାଲି ଯେଉଁଟାକି ସଂକଳ୍ପ ଯାତ୍ରା ନେଇ କଂଗ୍ରେସର ଏଠି ଆସି ପହଞ୍ଚନ୍ତି ପିପିଲିର କୃଷ୍ଣା ଗାର୍ଡେନର ମଣ୍ଡପରେ, ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି କଂଗ୍ରେସର କର୍ମୀ ନେତା ବରିଷ୍ଠ ନେତୃବୃନ୍ଦମାନଙ୍କର ଯେ ଗୋଟିଏ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ ଗୋଟିଏ ଯାହାକି ଓଡ଼ିଶାରେ ତାର ବିକାଶ କରାଯିବ ଏବଂ କେମିତି ବିକାଶ ଦିଗରେ ଆହୁରି ଅଧିକ କାମ କରାଯିବ, କେମିତି ସରକାରକୁ ଏ ନେଇକି ବିକାଶକୁ ନେଇକି ତାଙ୍କୁ ଚେତାବନୀ ଦିଆଯିବ, ସେ ନେଇକି ଗୋଟିଏ ପ୍ରକାର ରଣନୀତି ପ୍ରସ୍ତୁତ ହୋଇଛି। ତେଣୁକରି ସଂକଳ୍ପ ଯାତ୍ରାର ଆଜିଠାରୁ ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ଯେତେବେଳେ ଚନ୍ଦନପୁର ପହଞ୍ଚିବ ଏବଂ ଚନ୍ଦନପୁର ପହଞ୍ଚିଲା ପରେ ସେଠାରେ ପୁଣି ବିଶ୍ରାମ ନିଆଯିବ। ତା ପରଦିନ ଯେଉଁଟାକି ଅର୍ଥାତ୍ 2 ଦିନ ପରେ ସିଧାସଳଖ ପହଞ୍ଚିବେ ପୁରୀ ଜଗନ୍ନାଥ ମନ୍ଦିର। ତେବେ ଆମ ସହିତ ଅଛନ୍ତି ବହୁ କଂଗ୍ରେସର ବରିଷ୍ଠ ନେତା ଏବଂ ମହିଳା ନେତ୍ରୀ ଅନେକ ରହିଛନ୍ତି, ଯେ କି ରାତି ପାଖାପାଖି 11ଟା ହେଲାଣି, ତଥାପି ଏଠି ତାଙ୍କର ଉତ୍ସାହ ରହିଛି ଏବଂ ଦିନ ତମାମ ଯାହା ଯାହା ହୋଇଥିଲା କେମିତି ଆହୁରି ଅଧିକରୁ ଅଧିକ କିଭଳି ଭାବରେ ଆସନ୍ତାକାଲି ସକାଳୁ ସକାଳୁ ବାହାରିବେ, କେମିତି କେଉଁ ସ୍ଥାନରେ ବାହାରିବେ, କେଉଁଠି କଂଗ୍ରେସ କର୍ମୀମାନେ ରହିବେ, ସେ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ମାନସ ସାର୍। ସାର୍, ଆଜିର ଯେଉଁ ସଂକଳ୍ପ ଯାତ୍ରା ଆଜି ଆପଣ ଆସି ଏଠି ପହଞ୍ଚନ୍ତି, କେମିତି ରହିଥିଲା ସେ ସଂକଳ୍ପ ଯାତ୍ରା ଏବଂ ଆସନ୍ତାକାଲି କେତେବେଳେ ଏଠୁ ପୁଣି ବାହାରିବେ?
ଆସନ୍ତାକାଲି ସମୟ ଦିଆଯାଇଛି ତ 6ଟା ପାଇଁ, କିନ୍ତୁ ଯାହା ଆରେଞ୍ଜମେଣ୍ଟ ଅଛି ତା ପାଇଁ ଯଦି କ'ଣ ଡେରି ହେଇପାରେ, ନହେଲେ ଆଜି ପିସିସି ସଭାପତି କହିଛନ୍ତି କାଲି ସକାଳ 6ଟାରେ ଆମେ ବାହାରିବୁ ବୋଲି। କିନ୍ତୁ ଦେଖାଯିବ କେତେବେଳେ କାଲି ପ୍ରକୃତରେ ଆମେ କେତେବେଳେ ବାହାରି ପାରୁଛୁ, କାହିଁକିନା ବହୁତ କର୍ମୀ ଆମେ ଯେତିକି ଆଶା କରୁନଥିଲୁ ରାତି ରହିବା ପାଇଁ ତାଠୁ ବହୁତ ଅଧିକା କର୍ମୀ ଏଠି ରହିଛନ୍ତି। ଏଠି ଜାଗା ହେଲାନି, ଆମେ ଅଲଗା ଜାଗାରେ ମଧ୍ୟ ନେଇକରି ତାଙ୍କୁ ଏବେ ରଖେଇଛୁ 2-3ଟା ଖଣ୍ଡେ ଛୋଟ ଛୋଟ ମଣ୍ଡପରେ। ଆମେ ଭାବୁଛୁ କାଲି ସକାଳ 6ଟା ଯେଉଁଟା କୁହାଯାଇଛି, ସକାଳ 7ଟା ଭିତରେ ଆମେ ବାହାରିବାକୁ ଚେଷ୍ଟା ତ ନିଶ୍ଚିତ ଭାବରେ କରିବୁ।
ଗୋଟେ ଦେଖିବେ ଯେ ପିସି ସଭାପତିଙ୍କ ନେତୃତ୍ୱରେ ଗୋଟେ ସଂକଳ୍ପ ଯାତ୍ରା ଆରମ୍ଭ ହୋଇଛି, କେମିତି ଅଭିଯାନକୁ ଦେଖୁଛନ୍ତି ଏବଂ କେମିତି କଂଗ୍ରେସ କର୍ମୀଙ୍କର ଉତ୍ସାହ ଦେଖୁଛନ୍ତି ଏବଂ କେତୋଟି କେଉଁ କେଉଁ ସ୍ଥାନରୁ ଅଧିକରୁ ଅଧିକ ଏଠି ଯୋଡ଼ି ହୋଇଛନ୍ତି ଆଜି?
ଦେଖନ୍ତୁ, ଯେହେତୁ ଆମେ 3 ଦିନ ଏଠୁ ଚାଲୁଛୁ, ଆମେ ବିଭିନ୍ନ ଜିଲ୍ଲାକୁ 3 ଭାଗରେ ବାଣ୍ଟିଛୁ, କେଉଁ ଦିନ କିଏ କେଉଁ ଛକରେ କେଉଁଠି ପହଞ୍ଚିବେ। ତାପରେ ରହିଲା ଆପଣ କେଉଁଭଳି ଭାବରେ ତାଙ୍କର ଇଣ୍ଟରେଷ୍ଟ ଅଛି। ଆପଣ ଦେଖିଥିବେ ଆଜି ଯେଉଁ ଭଳିଆ ଖରା ହେଉଛି, କିଭଳି ଭାବରେ ଚାଲିକିରି ଆସି ଏଠି ପହଞ୍ଚିଛନ୍ତି, ଆପଣ ସେଥିରୁ ଭାବିଥିବେ ଲୋକଙ୍କର କ'ଣ ଇଣ୍ଟରେଷ୍ଟ ଅଛି। ଦ୍ୱିତୀୟ କଥା ହେଲା, ଆପଣ ବିଗତ ଦିନମାନରେ ଯେକୌଣସି ଦଳର ସଭାପତି ଯଦି ହୁଅନ୍ତି, ବାଜା ବାଣ, ଆମ କଂଗ୍ରେସ କଥା ବି ମୁଁ କହୁଛି, ବାଜା ବାଣ ମାରି ଦେଇକିରି ଆମେ କଂଗ୍ରେସ ଭବନ ଯାଉ। ଏ ପ୍ରଥମ ସଭାପତି କହିଲେ ଯେ ମୁଁ ଚାଲିବି, ଏୟାରପୋର୍ଟରୁ ଓହ୍ଲେଇବି, ମୁଁ ଚାଲିବି ପୁରୀ ପର୍ଯ୍ୟନ୍ତ ଆଜ୍ଞାମାଳ ନେବାକୁ।
ଗୋଟେ ଦୁଃଖ ଲାଗୁଛି, ସେମାନେ ଆହତ ହୋଇଯାଇଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ କର୍ମୀଙ୍କର କେତେ ଉତ୍ସାହ ଥିଲା ଆପଣ ଏଇଥିରୁ ଜାଣିପାରନ୍ତୁ ସେ କର୍ମୀଙ୍କ ଉତ୍ସାହ ଥିଲା, ସେ ତାଙ୍କ ଭିତରେ ପଶିଲେ, ପଡ଼ିଲେ, ନିଶ୍ଚିତ ଭାବରେ ହାତଟା ଫ୍ରାକ୍ଚର ହେଇଛି, ଡକ୍ଟର କହିଛନ୍ତି ଅପରେସନ୍ ପାଇଁ, ତଥାପି ସେ କହିଲେ ନାଇଁ ମୁଁ ଆଜ୍ଞାମାଳ ନେବାକୁ ଯାଉଛି, ମୁଁ ଆଗ ଆଜ୍ଞାମାଳ ଆଣି ସାରିଲା ପରେ ତାପରେ ମୋର ଅପରେସନ୍ କରିବି, କ'ଣ କରିବି।
ନିଶ୍ଚିତ ଭାବରେ ଅନେକ କଂଗ୍ରେସ କର୍ମୀ ଅଛନ୍ତି, ଯେତେବେଳେ ସକାଳୁ ସକାଳୁ ଆପଣ ଯୋଡ଼ିଥିଲେ, ଏୟାରପୋର୍ଟରୁ ଆସିଥିଲେ, କେମିତି ରହିଥିଲା କ'ଣ ସଂକଳ୍ପ ଯାତ୍ରା, ଆପଣ ଚାଲି ଚାଲି ଆସିଥିଲେ?
ବହୁତ ସୁନ୍ଦର ରହିଥିଲା। ପ୍ରାୟ 7-8 ହଜାର ଲୋକ ଏକତ୍ରିତ ହେଇଥିଲେ ଏୟାରପୋର୍ଟରେ। ସେଇଥିପାଇଁ ଧସ୍ତାଧସ୍ତି ବହୁତ ଜୋର ହେଇଥିଲା। ଲୋକମାନଙ୍କ ଭିତରେ ଉତ୍ସାହ ଥିଲା କେମିତି ପିସିସି ସଭାପତିଙ୍କ ସବୁ ଫୁଲ ଦେବେ ଆଉ ଫଟୋ ଉଠାଇବେ, ଯେଉଁଥିପାଇଁ କି ଧସ୍ତାଧସ୍ତି ଭିତରେ ପିସିସି ସଭାପତି ଗଳି ପଡ଼ିଥିଲେ ଏବଂ ହାତ ଫ୍ରାକ୍ଚର ହେଇଯାଇଛି। ମାନେ ଅହେତୁକ ଭିଡ଼ ଥିଲା, ଆମେ ଆଶା କରୁନଥିଲୁ ଏତେ ଭିଡ଼ ହେବେ ବୋଲି। 6-7 ହଜାର ଲୋକଙ୍କର ଯେଉଁ ଭିଡ଼, ସେଇ ଭିଡ଼ରେ ଏୟାରପୋର୍ଟଟା ପୁରା ଭରପୁର ଖଚାଖଚ ହେଇଯାଇଥିଲା। ତେଣୁ ସେ ଭିଡ଼ରେ ପିସିସି ସଭାପତି ଗଳି ପଡ଼ିଥିଲେ ଆଉ ଲୋକଙ୍କର ବହୁତ ଉତ୍ସାହ ବଢ଼ିଯାଇଛି ସାରା ଓଡ଼ିଶାରେ, ଆମକୁ ଯାହା ଖବର ମିଳୁଛି ତ ପିସିସି ସଭାପତି ନୂଆ ହେଲା ପରେ, ତେଣୁ ଲୋକ ଅପ୍ରତ୍ୟାଶିତ ଭାବରେ ଆସି ଯୋଗଦାନ କରିଥିଲେ ଏୟାରପୋର୍ଟରେ।
ଆଜ୍ଞା, ରାତି ବିଳମ୍ବିତ ରାତି ହେଲାଣି, ବର୍ତ୍ତମାନ ଆପଣ ମହିଳା ନେତ୍ରୀ, ଆସନ୍ତାକାଲି ପୁଣି ବାହାରିବେ, କେମିତି ସଂକଳ୍ପ ଯାତ୍ରା ଦେଖୁଛନ୍ତି, କ'ଣ ଅଭିଯାନ ଏବଂ କ'ଣ ମେସେଜ ଦେବେ?
ଦେଖନ୍ତୁ, ଆମେ ତ ଅତ୍ୟଧିକ ଖରାକୁ ଦେଖି ଭାବିନଥିଲୁ ଯେ ଆଜିର ସଂକଳ୍ପ ଯାତ୍ରା ସଫଳ ହେଇପାରିବ ବୋଲି। ଯେଉଁ ଅତ୍ୟଧିକ ଖରା, ମାନେ ବୟସ ବି ତାଙ୍କର ଅଧିକ, ତାପରେ ଆମେ ଯୁବ ମହିଳା ସମସ୍ତେ ଥିଲୁ। କିନ୍ତୁ ମୁଁ ମୋ ନିଜ ଇଏରୁ କହିବି, ଦାଦାଙ୍କ ଉତ୍ସାହ ଦେଖି ଆମେମାନେ ମଧ୍ୟ ମହିଳା ହେଇକି ମଧ୍ୟ ମୁଁ ସମ୍ପୂର୍ଣ୍ଣ ଚାଲିଛି, ଏପର୍ଯ୍ୟନ୍ତ ଚାଲିପାରିଲି। ଆଉ ଗୋଟେ ମେସେଜ ଏଇଠି ଦେବାକୁ ଚାହିଁବି ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ଯେ ଯଦି ଆଜି ଦାଦାଙ୍କ କଥାରେ ଆମେ ଚାଲୁଛେ ଆଉ ଦାଦାଙ୍କ ସଂକଳ୍ପରେ ସାଥ ଦେଉଛେ, ତ ନିଶ୍ଚିତ ଭାବରେ ଆମେ ଆଗକୁ ହିଁ ବଢ଼ିପାରିବା।
ନିଶ୍ଚିତ ଭାବରେ ଆମ ସହିତ ଆସିଛନ୍ତି ପିସି ସଭାପତି ଆସିଛନ୍ତି, ଆଲୋଚନା କରୁଛନ୍ତି। ସାର୍, ବର୍ତ୍ତମାନ ଆପଣଙ୍କ ସାର୍ ସ୍ୱାସ୍ଥ୍ୟ କେମିତି ଅଛି?
ମୁଁ ଭଲ ଅଛି।
କ'ଣ ସାର୍, ସଂକଳ୍ପ ଯାତ୍ରା ବର୍ତ୍ତମାନ ଆସନ୍ତାକାଲି ପୁଣି ଆରମ୍ଭ ହେବ, ଚନ୍ଦନପୁରରେ ପହଞ୍ଚିବ, କେତେ ଉତ୍ସାହ ଦେଖୁଛନ୍ତି?
କାଲି 25 କିଲୋମିଟର ଅଛି। ଉତ୍ସାହ ତ ସମସ୍ତେ ବହୁତ ବହୁତ ଦିନ ପରେ ହେଉଛି, ତାର ସତ୍ତ୍ୱେ ବି ସମସ୍ତେ ଉତ୍ସାହିତ ହେଇ ଚାଲୁଛନ୍ତି।
ସାର୍, ଏଠି ଆପଣଙ୍କୁ ବିଶ୍ରାମ ଦରକାର ନା ଆହୁରି ଆଗକୁ ବଢ଼ିବାର ଅଛି, ଆବଶ୍ୟକ ଅଛି ସଂକଳ୍ପ ଯାତ୍ରା ନେଇକି?
ସଂକଳ୍ପ ଯାତ୍ରା ଆରମ୍ଭ ହେଲା। ସଂକଳ୍ପ ଏଥିପାଇଁ କି ପଞ୍ଚାୟତ ପର୍ଯ୍ୟନ୍ତ ଯିବ ଯାତ୍ରା।
ଲୋକଙ୍କ ଘରେ ଘରେ ପହଞ୍ଚାଇବେ, କ'ଣ ସାର୍ ପହଞ୍ଚାଇବେ, କ'ଣ ଦାବି ନେଇକି, ଗୋଟେ କ'ଣ ତାଙ୍କ ମୁଦ୍ଦା ନେଇକି ଆପଣ ପହଞ୍ଚିବେ?
ସେଇଟା ମୁଁ ଯାତ୍ରା ସରିଲେ କହିବି, ଯାତ୍ରା ସରିଲେ କହିବି। ଏବେ ସଂକଳ୍ପ ଯାତ୍ରା ଦର୍ଶନ ପାଇଁ।
ସାର୍, ସଂକଳ୍ପ ଦର୍ଶନଟି ଯେତେବେଳେ ଯିବେ, ପହଞ୍ଚିବେ, ଠାକୁରଙ୍କ ପାଖରେ ପହଞ୍ଚିବେ, ସେତେବେଳେ ଆପଣ ସାର୍ ଦେଖିବେ ଅନେକ ପ୍ରକାରର ଇସ୍ୟୁ ଅଛି ଯେଉଁଟାକି ଏଇ ସଂକଳ୍ପ ଯାତ୍ରାରେ ଯୋଡ଼ି ହେବ। ତେଣୁକରି ସାର୍, ବିଶେଷ କରିକି ଏଇ ଆପଣଙ୍କ ନେତୃବୃନ୍ଦ ଏବଂ ଆପଣଙ୍କର ଯେଉଁ ଅଛନ୍ତି କର୍ମୀ, ତାଙ୍କ ମନରେ କେମିତି କ'ଣ ଉତ୍ସାହ ରହିବ ଯେ କଂଗ୍ରେସ ର ସଂକଳ୍ପ ଯାତ୍ରା ଗୋଟେ ଅଭିଯାନ ଆହୁରି ଆଗକୁ ବଢ଼ିବ, ଆହୁରି ଅନେକ ଦିଗକୁ ପହଞ୍ଚିବ?
ଉତ୍ସାହିତ ସମସ୍ତେ ଅଛନ୍ତି। କଷ୍ଟ ଆମେ ଯେତେବେଳେ କରୁଛୁ, ଆମ ପାର୍ଟି ବାଲେ ବି ଦେଖୁଛନ୍ତି, ତେଣୁ ସମସ୍ତେ କଷ୍ଟ କରିବେ। ଲିଡରକୁ କଲେ ସମସ୍ତେ ସେୟା କରିବେ। ମୁଁ କାହିଁ ବୁଲୁଛି, ଖାଇଲା ପରେ ବି କାହାର କ'ଣ ପ୍ରୋବ୍ଲେମ୍ ଅଛି କି ଦେଖୁଛି।
ସାର୍, ଆପଣ ଅସୁସ୍ଥତା ପରେ ମଧ୍ୟ ବି ଆପଣ ଭାବୁଛନ୍ତି ନିଜେ ଫିଟ୍ ଅଛନ୍ତି, ବର୍ତ୍ତମାନ ସଂକଳ୍ପ ଯାତ୍ରା ଆଗକୁ ଆହୁରି ସକ୍ସେସଫୁଲ୍ ହେବ?
ଲୋକଙ୍କ ପାଇଁ ଦଳ ତିଆରି କରିବା ଆଉ ଲୋକଙ୍କ ପାଇଁ କାମ କରିବା କି ସଂଘର୍ଷ କରିବା, ସେଇଟା ବହୁତ କଷ୍ଟମୟ, ଆରାମ ନୁହଁ। ଯେଉଁମାନେ ଆରାମରେ କରିଦିଅନ୍ତି ସେଇଟା ଠିକ୍ ସଂଘର୍ଷ ନୁହଁ। ପିଲା ଶିଖିବେ, ଡେଡିକେଟେଡ୍ ହେବେ, ପାଦରେ ଚାଲିବେ, ତାଙ୍କର ପାର୍ଟି ପ୍ରତି ଆଟାଚମେଣ୍ଟ ବଢ଼ିବ, ଦଳ ନେତାମାନଙ୍କ ପ୍ରତି ଆଟାଚମେଣ୍ଟ ବଢ଼ିବ, ଆଉ ସେମାନେ ଗୋଟେ ପରିବାର ଭଳିଆ ହେଇକି ରହିବେ। ଆମେ ସେଇ ପରିବାରର ନିର୍ମାଣ ହେଇଯାଏ ପଦଯାତ୍ରାରେ, ସତ୍ୟାଗ୍ରହରେ ଯେତେ ଯାଆନ୍ତି ଏବଂ ଲମ୍ବା ସମୟ ଯେତେବେଳେ ହୁଏ, ତ ସେ ସମୟରେ ପରିବାର ନିର୍ମାଣ ହୁଏ। ଆଉ ଗୋଟେ ଦଳରେ ସେଭଳିଆ ବାତାବରଣ ହେବା କଥା।
ନିଶ୍ଚିତ ଭାବରେ ସଂକଳ୍ପ ପଦଯାତ୍ରା ଗୋଟେ ସଫଳ ହେବ ଏବଂ ଅଧିକ ଅସୁସ୍ଥତା ମଧ୍ୟରେ ମଧ୍ୟ ସମ୍ପୃକ୍ତ ଭାବରେ ଦେଖିବେ ଯେ ପଦଯାତ୍ରା କେମିତି ସକ୍ସେସ୍ ହେବ ଏବଂ ପହଞ୍ଚିବେ କେମିତି, ଉତ୍ସାହ ବଢ଼ିବ କେମିତି, ସେସବୁକୁ ନେଇକି ମଧ୍ୟ ବିଚାର କରୁଛନ୍ତି, ଆଲୋଚନା କରୁଛନ୍ତି ବିଭିନ୍ନ ଯାତ୍ରୀ। ଆମ ସହିତ ଅଛନ୍ତି ନିଶିକାନ୍ତ ସାର୍। ସାର୍, ଏଇ ଉତ୍ସାହ କେମିତି ଦେଖୁଛନ୍ତି ଆଜିର ଏୟାରପୋର୍ଟରୁ ଆସି ପିପିଲିରେ ପହଞ୍ଚିଲେ?
ଏ ଯେଉଁ ସଂକଳ୍ପ ପଦଯାତ୍ରା ରାଜ୍ୟ କଂଗ୍ରେସ ଇତିହାସରେ ପ୍ରଥମ ଘଟଣା ଏବଂ ସମଗ୍ର ରାଜ୍ୟରେ ଏକ ରାଜନୈତିକ ଦଳ ଯିଏକି ଦାୟିତ୍ୱ ନେବାର କେଇ ଘଣ୍ଟା ପରେ ଓଡ଼ିଶା ମାଟି ଛୁଇଁବା କ୍ଷଣି ତାଙ୍କର ଗୋଟେ ନିଷ୍ପତ୍ତି ନେଲେ ଯେ ମୁଁ ସିଧା ସଂକଳ୍ପ ପଦଯାତ୍ରା କରି ଯିବି ଆଉ ଜଗନ୍ନାଥଙ୍କ ପାଖରେ ସଂକଳ୍ପ କରିବି ଓଡ଼ିଶାକୁ ଦିଗ୍ଦର୍ଶନ ଦେବା ପାଇଁ, କଂଗ୍ରେସକୁ ଉଜାଗର କରିବା ପାଇଁ। ଏହା ସାଧାରଣ ଜନତାଙ୍କ ଉପରେ ଯେତିକି ପ୍ରଭାବିତ କରିଛି ପକେଇଛି, ତାଠୁ ଅଧିକ ପ୍ରଭାବିତ କଂଗ୍ରେସ କର୍ମୀ ହେଇଛନ୍ତି। ଏବଂ ଦେଖିବା ଆଜି ଯେଉଁ ଏୟାରପୋର୍ଟରୁ ଆସିବା ଭିତରେ ସ୍ୱତଃ ପ୍ରବୃତ୍ତ ଭାବରେ ଯେଭଳି ସାଧାରଣ ଲୋକ ସାମିଲ ହେଉଥିଲେ, ଦଳ ମତ ନିର୍ବିଶେଷରେ ସାମିଲ ହେଉଥିଲେ, ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ସାଧାରଣ ଲୋକ ଯେଉଁଭଳି ମୁଖିଆ ଚାହୁଁଥିଲେ କଂଗ୍ରେସକୁ ନେତୃତ୍ୱ ଦେବା ପାଇଁ, କଂଗ୍ରେସର ମଙ୍ଗ ଧରିବା ପାଇଁ ଯେଉଁଭଳି ମୁଖିଆ ଚାହୁଁଥିଲେ, AICC ସେଇଭଳି ଜଣେ ମୁଖିଆକୁ ଯିଏ ଦଳିତ ଆଦିବାସୀଙ୍କ ନେତା, ସାଧାରଣ ଜମିନ ସ୍ତରରୁ ଆସିକି ରାଜନୀତିରେ ଉଚ୍ଚସ୍ତରରେ ପହଞ୍ଚିଥିବା ନେତା, ତାଙ୍କୁ ମଧ୍ୟ AICC ସଭାପତି ଭାବେ ନିଯୁକ୍ତି ଦେଇଛନ୍ତି। ସେଇ ବ୍ୟକ୍ତି ଜଣକୁ ସେଇଭଳି ବ୍ୟକ୍ତିକି ଚାହୁଁଥିଲେ, ସେଥିପାଇଁ ସ୍ୱତଃ ପ୍ରବୃତ୍ତ ଭାବରେ ଛୋଟ ବଡ଼ ଛାତ୍ର, ଯୁବକ, ମହିଳା ସମସ୍ତେ ସାମିଲ ହେଉଛନ୍ତି। ଏଥିରୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରମାଣ ଏବଂ ସୂଚନା ମିଳୁଛି ଯେ ଆଗାମୀ ଦିନରେ କଂଗ୍ରେସ ସାଧାରଣ ଲୋକଙ୍କ ସହିତ ଥିଲା, କଂଗ୍ରେସ ସାଧାରଣ ଲୋକଙ୍କ ସହିତ ଆଗାମୀ ଦିନ ରହିବ। କଂଗ୍ରେସ ହିଁ ଭାରତବର୍ଷର ଏବଂ ରାଜ୍ୟର ଏକମାତ୍ର ବିକଳ୍ପ ହେବ।
ଏକଦମ ପ୍ରିୟରଞ୍ଜନ, ଯେଉଁ ସୂଚନା ରଖୁଛନ୍ତି ନିଶିକାନ୍ତ ମହାପାତ୍ର, ଅନ୍ତତଃ କଂଗ୍ରେସରେ ଯେତେବେଳେ ନୂଆ ପିସିସି ସଭାପତି ଚୟନ କରାଯାଏ, ନାଁ ଘୋଷଣା କରାଯାଏ, ଗୋଟେ ପୂର୍ବ ଟ୍ରାକ୍କୁ ଯଦି ଦେଖିବା, ଆକୁ ନେଇକି ମଧ୍ୟ ସ୍ୱଳ୍ପ ମାତ୍ରାରେ ହଉ ମଧ୍ୟ ବିରୋଧାଭାସ ଆସୁଥିଲା, କିନ୍ତୁ ନିଶ୍ଚିତ ଭାବେ ଗୋଟେ ସଂକଳ୍ପ ଯାତ୍ରା, ପଦଯାତ୍ରା ଯେଉଁଥିରେ ପୁରା କଂଗ୍ରେସ କର୍ମୀ ସାମିଲ ହେଇଛନ୍ତି, ଇଏ ଗୋଟେ ନୂଆ ପ୍ରକରଣ ଆରମ୍ଭ ହୋଇଛି ଏବଂ ଏ ପ୍ରକରଣର ପ୍ରଭାବ କେତେ ଦୂର ଆସୁଛି, କେତେ ସକାରାତ୍ମକ ହେଉଛି, କଂଗ୍ରେସକୁ ଏଇଟା କେତେ ସୁଦୃଢ଼ କରୁଛି, ତାହା ଆଗାମୀ ସମୟ ନିଶ୍ଚିତ ଭାବେ କହିବ।
ସାର୍, ବିକଳ୍ପ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।